ଜଗା ପାଇଁ ନିୟୋଜିତ ହେବେ ସ୍ୱତନ୍ତ୍ର ହୋମ୍ ଟ୍ୟୁଟର। ଏ ସମ୍ପର୍କରେ ଏସ୍ସିବି କର୍ତ୍ତୃପକ୍ଷଙ୍କ ଆଲୋଚନା କରାଯାଇଛି। କଟକ ବଡ଼ ମେଡିକାଲ କର୍ତ୍ତୃପକ୍ଷ ସମ୍ମତି ଦେଲେ ଜଗା ପାଇଁ ସ୍ୱତନ୍ତ୍ର ହୋମ୍ ଟ୍ୟୁଟର ନିୟୋଜିତ କରାଯିବ। ଏନେଇ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଖର୍ଚ୍ଚ ବହନ କରିବେ।
ଜଗା, ଆଟଲିଷ୍ଟ ଗୋଟେ ସେଲ୍ଫି ତ ଆମେ ଉଠେଇ ପାରିବା ବାବାରେ।
କଟକ ଏସ୍ସିବିରେ ଜଗା କାଳିଆଙ୍କୁ ଭେଟିବା ପରେ ଏହା କହିଛନ୍ତି ରାଜ୍ୟ ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ। କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଦୁଇ ଯାଆଁଳା ଭାଇଙ୍କ ଚିକିତ୍ସା ବାବଦରେ ଦିଲ୍ଲୀ ଏମ୍ସରେ ଦୁଇ ଶିଶୁ ରୋଗ ବିଶେଷଜ୍ଞଙ୍କ ସହ ଏସ୍ସିବିରେ ଡାକ୍ତରୀ ଟିମ୍ ଆଲୋଚନା କରିଛନ୍ତି। କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଦିଲ୍ଲୀ ଏମ୍ସରେ ଅପରେସନ କରି ଅଲଗା କରାଯାଇଥିଲା। ନିକଟରେ ସେମାନେ ଦିଲ୍ଲୀ ଏମ୍ସରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି।
ଜଗା, ଆଟଲିଷ୍ଟ ଗୋଟେ ସେଲ୍ଫି ତ ଆମେ ଉଠେଇ ପାରିବା ବାବାରେ।
ବିଶେଷ କରି ଜଗା କ୍ଷେତ୍ର ଯଦି ଦେଖିବା, ତାର ଯେଉଁ ସ୍କଲ୍ପ ରହିଛି ସେ ଏତେ ସଫ୍ଟ ରହିଛି, ସେଥିପାଇଁ ସେ କ୍ୟାପ୍ ମଧ୍ୟ ଆପଣମାନେ ଦେଖୁଥିବେ ସେ ପିନ୍ଧୁଛନ୍ତି। ଯଦି ବାହାରକୁ ଯିବ, ସାଧାରଣ ପିଲାଙ୍କ ସାଙ୍ଗରେ ମଧ୍ୟ ଖେଳିବ, ସେଠି ହୁଏତ କେଉଁ ପିଲାଟେ ଛଡ଼େଇ ଦେଇପାରେ, ସେ ପଡ଼ିଯାଇପାରେ, ତ ସେଠି ବହୁତ ରିସ୍କ ରହିଛି। ତେଣୁ ଏସବୁ ରିସ୍କରୁ ତାକୁ ବଞ୍ଚେଇବା ପାଇଁ, ତାକୁ ସେଭ୍ କରିବା ପାଇଁ ଆମର ବ୍ୟବସ୍ଥା ମଧ୍ୟ ରହିଛି ଆଇନରେ ଯେ ସେଥିରେ ଗୋଟେ ହୋମ୍ ବେସ୍ଡ ଟ୍ୟୁଟର ମଧ୍ୟ ରଖାଯାଇପାରିବ ଏବଂ ତାର ଖର୍ଚ୍ଚ ମଧ୍ୟ ଡିପାର୍ଟମେଣ୍ଟ ନେଇପାରିବ।
ବର୍ତ୍ତମାନ ଡିପାର୍ଟମେଣ୍ଟ।
ସିଏ ଯେମିତି ଭାବରେ ରିଆକ୍ଟ କରୁଛି, ଯାହା ଡକ୍ଟରମାନେ ଯାହା କହୁଥିଲେ, ସେ 80% ନର୍ମାଲ ଚାଇଲ୍ଡ ଭଳି ବିହେଭ୍ କରୁଛି। ତେଣୁ ତାର ଯେଉଁ ଏଇ 80%କୁ ଆମେ ଆହୁରି ଆଗକୁ କେମିତି ନେବା, ତାକୁ କିଭଳି ଭାବରେ ସେ ଯେଉଁ ଗୋଟେ ନର୍ମାଲ ଚାଇଲ୍ଡ ଆଡ଼କୁ ଯିବା ଭଳିଆ ଯେଉଁ ସିଚୁଏସନ୍, ସେଇ ସିଚୁଏସନ୍ ପାଇଁ ତାକୁ ଏବେଠାରୁ କିଛି ଦରକାର।